ବାଲେଶ୍ୱର ଗୋଷ୍ଠୀ ଉତ୍ତେଜନା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୌଣସି ପରିସ୍ଥିତିରେ ଶାନ୍ତିଶୃଙ୍ଖଳା ବ୍ୟାହତ ହେବାକୁ ଦିଆଯିବ ନାହିଁ। ଶାନ୍ତି ସୌହାର୍ଦ୍ଦ୍ୟ ବଜାୟ ରଖିବା ପାଇଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବାଲେଶ୍ୱର ଭୁଜାଖିଆ ପୀର ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ଘଟିଛି। ପଥର ମାଡ଼ ସହିତ ଗାଡ଼ି ଭଙ୍ଗାରୁଜା ହୋଇଛି। ଘଟଣାସ୍ଥଳରେ 200 ମିଟର ଦୂରତା ମଧ୍ୟରେ 144 ଧାରା ଜାରି କରାଯାଇଛି। ଏକାଧିକ ବ୍ୟକ୍ତି, ସଭା ସମିତି, ଶୋଭାଯାତ୍ରା ଉପରେ କଟକଣା ଲଗାଯାଇଛି। ସ୍ଥାନୀୟ ଅଞ୍ଚଳରେ ଏକ ନାଳରେ ରକ୍ତ ଭାସୁଥିବାର ଦେଖି ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ବାଲେଶ୍ୱର ଏବଂ ଚାନ୍ଦିପୁର ଅଞ୍ଚଳକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ପାତ୍ରପଡ଼ା ଅଞ୍ଚଳର ଗୋଟିଏ ଗୋଷ୍ଠୀର ଲୋକ ପ୍ରତିବାଦରେ ରାସ୍ତା ଅବରୋଧ କରିଥିଲେ। କିଛି ସମୟ ପରେ ଅପରପକ୍ଷ ଗୋଷ୍ଠୀର ପଥର ମାଡ଼ ଯୋଗୁଁ ଉଭୟ ଗୋଷ୍ଠୀ ମଧ୍ୟରେ ପଥର ମାଡ଼ ହୋଇଥିଲା। ଉଭୟ ଗୋଷ୍ଠୀର ପଥର ମାଡ଼ରେ ଜଣେ ଗୁରୁତର ଆହତ ହୋଇ ବାଲେଶ୍ୱର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପରିସ୍ଥିତିକୁ ଶାନ୍ତ କରିବା ପାଇଁ 144 ଧାରା ଜାରି ହୋଇଛି। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ଆଶୁତୋଷ, ବର୍ତ୍ତମାନର ସ୍ଥିତି କ'ଣ?
ନିଶ୍ଚୟ ଦେଖନ୍ତୁ, ଯୋଉ ଘଟଣା ଘଟିଛି, ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି, ପରବର୍ତ୍ତୀ ସମୟରେ ପଥର ମାଡ଼କୁ ନେଇ ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ହେଇଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା, ବାଲେଶ୍ୱର ଏସପି ସାଗରିକା ନାଥ ତାଙ୍କର ଟିମ୍ ନେଇ ଯାଇଥିଲେ ସେଇ ଘଟଣାସ୍ଥଳକୁ। ଶାନ୍ତି ଆଣିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରକ୍ରିୟା ଆରମ୍ଭ ହେଇଛି। ଲୋକଙ୍କୁ ଯୋଉ ସେଇ ସ୍ଥାନୀୟ ଅଞ୍ଚଳରେ 200 ମିଟର ପାଖାପାଖି ଅଞ୍ଚଳରେ 144 ଧାରା ଜାରି କରାହେଇଛି ଏବଂ ଲୋକମାନେ ଏକତ୍ରିତ କିଭଳି ଭାବେ ନ ହେବେ ତା ପ୍ରତି ପୋଲିସ ଦୃଷ୍ଟି ରଖିଛି। କିଭଳି ଭାବେ ସ୍ଥାନୀୟ ଅଞ୍ଚଳରେ
ଶାନ୍ତି ହସ୍ତକ୍ଷେପ ପରେ ପୁରା ଘଟଣାକୁ ସ୍ଥାନୀୟ ଜିଲ୍ଲାପାଳ ଏବଂ ଏସପି କେତେ ଗୁରୁତ୍ୱର ସହିତ ନେଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଘଟଣା ଘଟିଛି, ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ପ୍ରକାଶ କରିଛନ୍ତି। ତାକୁ ନେଇ ବର୍ତ୍ତମାନ ଯଦି କହିବା, ଶାନ୍ତି ଆଣିବା ପାଇଁ ଜିଲ୍ଲାପାଳଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି, ବାଲେଶ୍ୱର ଏସପିଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି। ଲୋକଙ୍କ ଭିତରେ ଶାନ୍ତି କିଭଳି ଭାବେ ବଜାୟ ରହିବ, ପୁଣି ପୁନର୍ବାର କିଭଳି ଭ୍ରାତୃତ୍ୱ ଭାବ ବଜାୟ ରହିବ ସେ ଅଞ୍ଚଳରେ, ସେଥିପାଇଁ ବରିଷ୍ଠ ଲୋକଙ୍କ ସହିତ ଯୋଗାଯୋଗ କରାହେଇଛି। ଆଉ ସ୍ଥାନୀୟ ଅଞ୍ଚଳର ଯୋଉ ଅଛନ୍ତି, ବିଭିନ୍ନ ସଂଗଠନ ଅଛି, ସେମାନଙ୍କର ଯୋଉ ମୁରବୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଡକା ହଉଛି ଆଉ ସେମାନଙ୍କୁ ନେଇ ମଧ୍ୟ ଶାନ୍ତି ଫେରାଇ ଆଣିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହେଇଛି। ଯଦି କହିବା, ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି, ଯେହେତୁ ପୋଲିସ ବର୍ତ୍ତମାନ ସେଇ
ପରିସ୍ଥିତି ଶାନ୍ତ ରହିଛି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି, ଯାହା ଆମେ ଦୃଶ୍ୟ ମଧ୍ୟ ଦେଖିବାକୁ ପାଉଛୁ। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।